ହାଇ ଏଭ୍ରିୱାନ୍, ତ କାଲି ହେଉଛି ରଜ। ଆଜି ତ ସଜବାଜ, ଯେମିତି ଆପଣମାନେ ଜାଣିଥିବେ ଝିଅମାନଙ୍କର କାଲି ରଜ ତ କେତେ ସଜବାଜ ହୁଅନ୍ତି। ତ ଫାଷ୍ଟ ମୁଁ ରଶ୍ମିର ମେହେନ୍ଦି ଲଗାଉଛି ଏଠି। ତ ପଛରେ ଅଛି ରାଶି, ତ ତାର ଆର ପରେ ତାର ଲଗେଇବି। ତାପରେ ମୋ ଦିଦିର ବି ଆଜି ଫାଷ୍ଟ ରଜ।
ମାନେ ଆମର ସବୁଠୁ ଲାଷ୍ଟ।
ମୋର ହିଁ ଲାଷ୍ଟରେ ହିଁ ହବ।
ବହୁତ ଦୁଃଖ।
ଯିଏ କରେ ସିଏ ସବୁ ଲାଷ୍ଟରେ ଥାଏ। ମୁଁ ଥକି ଯାଇଥିଲି, ଲାଷ୍ଟକୁ ଗୋଟେ ଗୋଲ ଗୋଲ କରିକି ଛାଡ଼ିଦେବି।
ବିଚରା, କେତେ ଦୁଃଖ।
ଏଇଟା ଟିକେ ଫୋକସ୍ କର।
ମେହେନ୍ଦି ଟିକେ ଫୋକସ୍ କର, କେମିତି ହେଇଛି? ଅଧା ହେଇଛି।
କେମିତି ହେଇଛି? ଅଧା ହେଇଛି। ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଫୁଲ୍ ହେଇଗଲା ପରେ ଆମେ ଦେଖେଇବୁ କେମିତି ହେଇଛି ମେହେନ୍ଦି। ତାପରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କି ଭଲ ଲାଗୁଛି, କେମିତି ଲାଗୁଛି। ରଶ୍ମିର ଗୋଟେ ପଟ ସାଇଡ୍ ସରିଯାଇଛି, ଏବେ ରାଶିର ଚାଲିଛି ଆଉ ଗୋଟେ ପଟ। ଆଉ ତାକୁ କ୍ୟାମେରା ଅନ୍ କରି ତାକୁ ବୁଲିର। ଆଉ ସିଏ ଇଏ ଗୋଟେ ପିଲା ମତେ ବାର ବାର ହଇରାଣ କରୁଛି। ରନକ, ଏଇ ପିଲା ଏଇ ଆର ମେହେନ୍ଦି ହେବ ସେ ତ ସେଥିଲାଗି ସେ ଲାଗୁଛି। ମୋଟା ହବନି।
ଦେଖ ନା ବାରମ୍ବାର।
ଫୋକସ୍, ଫୋକସ୍ ଆଜ୍ଞା, ଫୋକସ୍, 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 ଫୋକସ୍।
ଦେଖି, ଏ କିଛି ହେଇନି। ଏ ରନକ ତାର ଲାଷ୍ଟ ପାର୍ଟଟା ତ ପୁରା ନଷ୍ଟ କରିଦେଲା।
ଲାଷ୍ଟଟା କରିଛି, ଫାର୍ଷ୍ଟଟା ବି କରିଦେବି, କିଛି ନା। ହ୍ୟାଲୋ ବ୍ରାଇସ୍।
ଏଇ ପିଲା ଏମିତି ଭାଇ ଯଦି ଥିବେ ନା।
ବିଜେଡି କୁ ଜିତାଅ।
ଆଉ ଗୋଟେ ଫ୍ରିଜ୍ ଗଲାଣି। ଏ ରାଶି, ସେ ପାଚିଯିବ ମ, ଥାଉ।
ପାଚିଯିବ, ବକ୍ସ ହେଇଯିବ ନା, ପାଚିଯିବ।
ଆରେ ମେହେନ୍ଦି ପାଚିବ ନା ଆଉ କ'ଣ ହୁଏ? ତମ ଭାଇ ଭାରି ଦୁଷ୍ଟ, ଭାରି ବକଲିଆ।
ପାଉଡର, ବହୁତ ପାଉଡର।
ହଇରାଣ କରୁଛି। ଫାଷ୍ଟ ରାଶିର, ସରି, ରଶ୍ମିର ଥିଲା, ଏବେ ରାଶିର। ଆର ଗୋଟେ ସାଇଡ଼୍ ସରିଯାଇଛି। ତା ଭାଇ ଏଇଠି ଆସି ତାକୁ ହାତ ମାରିଦେଇଛି, ସବୁ ନଷ୍ଟ କରିଦେଇଛି ଟିକେ ନାକୁ। ଏ ମେହେନ୍ଦି ପାଚିଗଲେ ସୁନ୍ଦର ହେଇଯିବ। ଏବେ ଆଉ ଥରେ ପୁଣି ଆଉ ଗୋଟେ ସାଇଡ଼୍ ରାଶିର ହବ, ରଶ୍ମିର। ଦେ, ଉଠି ଯା। ଦେଖି, ଶୁଖିଗଲା। ଦେଖି, ଛାଡ଼ କିଛି, ମୁଁ ଧରିଛି। ଭଲ ଲାଗୁଛି ତ? ହଉ ଦେଖ, ଆଉ ଗୋଟେ ସାଇଡ଼୍ କରିବା।
ଓକେ, ଲେମ୍ବୁ।
ନା, ଲେମ୍ବୁ ଏବେ ନାଇଁ, ପଛରେ ଦିଦି କହେ ଯେ ଲେମ୍ବୁ ଚିନିରେ ଗୋଟେ କରିଦେବ, ଶୁଖି ସାରୁ ଚାରିପଟେ ଦେବ।
ତାପରେ ଲେମ୍ବୁ ଚିନି ଗୋଟେ ପାଣି ପିଇଦିଅ ନା।
ସରିଗଲା। ଆର ଆଉ ଗୋଟେ ଦେଖେ, ଆଉ ଗୋଟେ ବସିଛି। ଦେ ପଳେଇବା, ଆଉ ଗୋଟେ କରିଦେବା। ତା ଭାଇ ତାର ଖାଲି ବୋଳି ପକଉଛି ଯେ ତାର ମନ ଦୁଃଖ। ଆର କରିବା, ଟିକେ ଶୁଖିଯାଉ ଟିକେ।
Okay bro.
Bro.
Yes, you are my bro.
ବା, କି କଥା ସେ ପିଲା କହିଲା।
ଗୋଟେ ନୂଆ ନାଁ।
ଆଉ ସିଏ ଗୋଟେ ଖାଲି ହଇରାଣ କରିବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, କାଲି ରାତିରେ ମୁଁ ରାଶି, ରଶ୍ମି, ଦିଦି ତାଙ୍କର ସବୁ ମେହେନ୍ଦି ବନେଇ ସାରିଲା ପରେ ଭାବିଥିଲି ଖାଇସାରିଲା ପରେ ମୁଁ ମୋର ନିଜର ବନେଇଦେବି। ତ ଖାଇସାରିଲା ପରେ ମୋର ତ ଗ୍ୟାସ୍ ହେଇଗଲା ଆଉ ମୁଁ ଚୁପଚାପ ଶୋଇପଡ଼ିଲି। ଆଜି ହେଉଛି ମମିଙ୍କର ବର୍ଥଡ଼େ। ମମି ତ ଆଜି ରାଉରକେଲାରୁ ଆସୁଛନ୍ତି ଆଉ ସେଥିଲାଗି ସକାଳୁ ସକାଳୁ ମୁଁ ମେହେନ୍ଦି ଏଠି ବନେଇଛି। ବେଶୀ ନାହିଁ, ବାସ୍ ସେତିକି ବନେଇଛି। କମେଣ୍ଟ ବକ୍ସରେ ଜଣାଇବେ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଜି ତ ରଜ, ମୁଁ ସକାଳୁ ଗାଧେଇନି। ମୋ ଡ୍ରେସ୍ ବି ଆସିନି, ଫିଟିଂ ପାଇଁ ଦେଇଥିଲି, ଆସିଲେ ପିନ୍ଧିବି। ପିନ୍ଧି ସାରିଲେ କ'ଣ କ'ଣ କଲି କ'ଣ ନାହିଁ ଆପଣମାନେ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ। ଟାଟା।